ନବୀନ ପଟ୍ଟନାୟକ ହେବେ ଦେଶର ପ୍ରଧାନମନ୍ତ୍ରୀ, ଏଥର ଜାତୀୟ ରାଜନୀତିରେ ମାରିବେ ଏଣ୍ଟ୍ରି। ନବୀନ ପଟ୍ଟନାୟକଙ୍କୁ ସାହାରା ଦେବା ପାଇଁ ଓଡ଼ିଶା ଆସୁଛନ୍ତି ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ପୁତୁରା ଅରୁଣ ପଟ୍ଟନାୟକଙ୍କୁ ଓଡ଼ିଶାରେ ବିଜେଡ଼ିର ଦାୟିତ୍ୱ ଦେଇ ଜାତୀୟ ରାଜନୀତିରେ ପ୍ରବେଶ କରିବେ ଶଙ୍ଖ ସାଇଁ। କେବଳ ଓଡ଼ିଶାରେ ନୁହେଁ, ବରଂ ସାରା ଭାରତରେ ରହିଛି ନବୀନଙ୍କ ଲୋକପ୍ରିୟତା। ଏବେ ଘାଇଲା ହେବେ ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, ଓଡ଼ିଆ ଭାଗବତରେ ଗୋଟିଏ ସୁନ୍ଦର ପଦଟିଏ ରହିଛି, ସେବା କାର୍ପଣ୍ୟ କର୍ମ ବଳେ କିବା ଅସାଧ୍ୟ ମହିତଳେ। ଅର୍ଥାତ୍ ଏ ମଣିଷ ପାଇଁ ଏ ସୃଷ୍ଟିରେ କୌଣସି ବି କାର୍ଯ୍ୟ, କୌଣସି ବି କାମ କେବେ ଅସମ୍ଭବ ହୋଇନଥାଏ। ଆଉ ସେହି କଥାକୁ ଏବେ ପ୍ରମାଣିତ କରିବା ପାଇଁ ଯାଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର ସେ ଓଡ଼ିଶା ଛାଡ଼ି ଜାତୀୟ ରାଜନୀତିରେ ଏଣ୍ଟ୍ରି ମାରିବେ ଆଉ ଭାରତୀୟ ଜନତା ପାର୍ଟିଠାରୁ ଗଭୀର ପ୍ରତିଶୋଧ ନେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। କାରଣ 2024 ମସିହାର ନିର୍ବାଚନ ନବୀନ ପଟ୍ଟନାୟକଙ୍କୁ ଅନେକ କିଛି ଶିକ୍ଷା ଦେଇଛି। ତେଣୁ ପୂର୍ବରୁ ନବୀନ ନିବାସରେ ସବୁବେଳେ ଆବଦ୍ଧ ରହୁଥିବା ନବୀନ ପଟ୍ଟନାୟକ ଏବେ ପଦାକୁ ଗୋଡ଼ କାଢ଼ିଛନ୍ତି ଆଉ ଚଳଚଞ୍ଚଳ ହୋଇ ଲୋକମାନଙ୍କର ଦୁଃଖ ବୁଝିବା ଆରମ୍ଭ କରିଦେଇଛନ୍ତି। ଖାଲି ସେତିକି ନୁହେଁ, ଏବେ ନବୀନ ପଟ୍ଟନାୟକ ଓଡ଼ିଶାର ଯେଉଁ ସ୍ଥାନକୁ ଯାଉଛନ୍ତି ସେଠାରେ ଓଡ଼ିଆରେ ଭାଷଣ ଦେଉଛନ୍ତି ଆଉ ଲୋକଙ୍କର ମଧ୍ୟ ତାଙ୍କ ପାଖରେ ଭିଡ଼ ଦେଖିବା ପାଇଁ ମିଳୁଛି। ତେଣୁ ଏହାରି ଭିତରେ ନବୀନ ପଟ୍ଟନାୟକଙ୍କର ଦୀର୍ଘ 24 ବର୍ଷ ଧରି ପାଖରେ ଥିବା ମୁଖ୍ୟମନ୍ତ୍ରୀ ଆସନ ଚାଲିଯାଇଛି। ତେଣୁ ଏବେ ସେ ଦାୟିତ୍ୱ ମୁକ୍ତ ରହିଛନ୍ତି। କିନ୍ତୁ ଏହାରି ଭିତରେ ନବୀନ ପଟ୍ଟନାୟକଙ୍କୁ ସାହାରା ଦେବା ପାଇଁ ଏବେ ଓଡ଼ିଶା ଆସୁଛନ୍ତି ତାଙ୍କର ପୁତୁରା ତଥା ବିଜୁ ପଟ୍ଟନାୟକଙ୍କ ବଡ଼ ନାତି ଅରୁଣ ପଟ୍ଟନାୟକ। କାରଣ ବର୍ତ୍ତମାନର ରାଜନୈତିକ ପରିସ୍ଥିତିରେ ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନଙ୍କୁ କୁଆଡ଼େ ବିଶ୍ୱାସ କି ଭରସା କରିପାରୁନାହାନ୍ତି। ତେଣୁ ସେ ଏବେ ନିଜ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ଓଡ଼ିଶାରେ ବିଜୁ ଜନତା ଦଳର ଦାୟିତ୍ୱ ଦେଇ ନିଜେ ଜାତୀୟ ରାଜନୀତିରେ ପ୍ରବେଶ କରିବେ ବୋଲି ବିଜେଡ଼ିର ଅନ୍ଦର ମହଲରେ ଚର୍ଚ୍ଚା ଚାଲିଛି। କହିବା ପାଇଁ ଗଲେ ନବୀନ ପଟ୍ଟନାୟକ ବିଜେପିକୁ ଏବେ ପାନେ ଦେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। କିନ୍ତୁ କେବଳ ଓଡ଼ିଶାରେ ନୁହେଁ, ବରଂ ଜାତୀୟ ସ୍ତରରେ ସେ ନରେନ୍ଦ୍ର ମୋଦିଙ୍କୁ ଘାଇଲା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରୁଥିବା ଜଣାପଡ଼ିଛି। କହିବା ପାଇଁ ଗଲେ ନବୀନ ପଟ୍ଟନାୟକ ଏମିତି ଜଣେ ନେତା ଯାହାଙ୍କର କେବଳ ଓଡ଼ିଶା କାହିଁକି, ବରଂ ସାରା ଭାରତବର୍ଷରେ ମଧ୍ୟ ଜନପ୍ରିୟତା ରହିଛି। ସାରା ଭାରତରେ ଲୋକେ ତାଙ୍କୁ ଜଣେ ଭଦ୍ର ମୁଖ୍ୟମନ୍ତ୍ରୀ ତଥା ରାଜନେତା ହିସାବରେ ଜାଣନ୍ତି। ବିଶ୍ୱକପ୍ ହକିର ସଫଳ ଆୟୋଜନ କରି ସେ ସାରା ଭାରତରେ ଓଡ଼ିଶାକୁ ଏକ ନୂଆ ପରିଚୟ ଦେଇଛନ୍ତି ଆଉ ସାରା ଭାରତରେ ନିଜର ମଧ୍ୟ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ତେଣୁ ଆଗକୁ ଏନ୍ଡିଏ ବିରୋଧରେ ଯେଉଁ ମେଣ୍ଟ ଗଠନ ହେବାର ଅଛି, ସେଥିରେ ନବୀନ ପଟ୍ଟନାୟକ ପ୍ରମୁଖ ଦାୟିତ୍ୱ ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଏମିତି ଚର୍ଚ୍ଚା ପଛରେ କେତେ ସତ୍ୟତା ରହିଛି, ତାହା ଅତିଶୀଘ୍ର ସ୍ପଷ୍ଟ ହୋଇଯିବ।